ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି କଖାରୁ ଫୁଲ ଫୁଟିଛି। ଆଜି କଖାରୁ ପିଠଉ ହେବ। ମୁଁ ଏଇଟା ତୋଳିକି ନେବାକୁ ଆସିଛି। କୁନି କୁନି ଛଚିନ୍ଦ୍ରା। ଏଠି କଖାରୁ ଫୁଲ ଆଣିଛି। ଦେଖନ୍ତୁ, ଏଠି ଯେଉଁ ପୋଦିନା ଗଛ ଲାଗିଥିଲା ସବୁ ବଞ୍ଚି ଯାଇଛି କେମିତି, ବହୁତ ସୁନ୍ଦର ଲାଗୁଛି। ଏ ନଡ଼ିଆ ଭଳିଆ ଟାଣ ହେଉଛି କଣ?
ସବୁ ଭଲ।
ଫାଟିଗଲା। କାଟିକି ରଖିଦବ, ମୁଁ ପଛରେ ପିଇବି।
ବଢିଆ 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 ବଢିଆ।
ସୁନ୍ଦର ଲାଗୁଛି।
ବଢିଆ ପାଣି 250 ଟଙ୍କା 50।
ଖାଇବି। ମାଛି ବସୁଛନ୍ତି। ନାହିଁ, କୁଆଡ଼େ ଗଲା? ହଁ, ହେଇଟି ଆଉ।
ଏମିତିଆ ଖାଇବା।
ମାନେ ପିଠା ବନା ହେବ। ଏଇଟା ସୁଜି ଜନ୍ତା ସରିଛି। ଏଇଟା ହେଲା ନଡ଼ିଆ କୋରା ହେଇଯାଇଛି। ଏଠି ଫଳିଛି ଲେମ୍ବୁ। କେମିତି ହେଇଛି? କେତେ ଗଛ ଲାଗିଛି ଏଠି। କଲରା ଏଇଟା ଟିକି ଟିକି ହେଇଛି କଲରା। ପୁରା ଦଳ ମାଡ଼ିକି ଜଙ୍ଗଲ ହେଇଯାଇଛି। ଛଚିନ୍ଦ୍ରା ଗଛ। ଏଠି କଲରା ହେଇଛି, କୁନି କଲରାଟେ। ଏଠି ଗୋଟେ କଲରା, ଛଚିନ୍ଦ୍ରା କଲରା କେତେ ଲାଗିଛି। ଫୁଟି ଯାଇଛି ମା, ନେଇଯାଉଛି। ଫୁଟିଛି, କେତେ ସୁନ୍ଦର ଲାଗୁଛି। ଏଇଟା ତ ପୁରା ଛତା ପରି ହେଇଯାଇଛି। ସୁନ୍ଦର ଲାଗୁଛି। ପୁଅ ଥିଲେ ତ ତୁ ଆଣିଥିଲି। ଦେଖନ୍ତୁ ତାକୁ, ମୋ ଭଉଣୀ ତାକୁ ବାଛୁଛି କେମିତି କେମିତି ବାଛୁଛି ସେ। କେତେ ସୁନ୍ଦର ଭାବେ ଭଉଣୀ ଛତୁକୁ ବାଛି ଦେଇଛି। ଆମେ ଏବେ ଧୋଇବାକୁ ଯିବୁ। ଛତୁ ଧୋଇ ସାରିଲା ପରେ କ'ଣ କରିବୁ? ହଳଦୀ ଗୋଳେଇବୁ ତ? ଏମିତି ନାଲିଆ ନାଲିଆ ପାଣି ତାର। ହଳଦୀ ପକାଉଛୁ, ତାପରେ କ'ଣ କରିବୁ?
ତାକୁ ଘୋଡ଼େଇକି ଥୋଇଦେବି ଆଉ।
ତାପରେ ଘୋଡ଼େଇକି ଥୋଇବୁ। ଗୋଳେଇବା ଏଥର, ଘୋଡ଼େଇକି ରଖିଦେବା। ମୁଁ ଏଠି ଛତୁ ଭାଜିବାକୁ ଯାଉଛି। ଛତୁ ସବୁ ପକେଇ ଦେଇଛି। ଛତୁ ଏବେ ଭାଜିଦେବି। ହଳଦୀ ପଡ଼ିଥିଲା, ମୁଁ ଖାଲି ଲୁଣ ପକେଇ ଦେଉଛି। ତାକୁ ଏବେ ଭାଜିକି ରଖିଦେବି। ଛତୁ ଭାଜିଲା ବେଳେ ତ ଏମିତି ପାଣି ହିଁ ବାହାରେ, ଆପଣ ବି ଜାଣିଥିବେ ନିଶ୍ଚିନ୍ତ। ପାଣି ତା ଦେହରେ ବାହାରୁଛି। ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଭାଜିବି। ଭଜା ସରିଗଲା। ଏଇଟା ହେଲା ପାଳ ଛତୁ। ମୁଁ ସେଥିପାଇଁ ହାଲକା ଭାବେ ଭାଜୁଛି, ବେଶୀ ଭାଜିନି। ସାରିଲେଣି, ଏବେ ମା ତାକୁ ତରକାରୀ କରିବେ। ଛତୁ ଭଜା ମୋର ସରିଯାଇଛି। ଗୋଟେ ପଟ ହେଇଗଲା ପରେ ମୁଁ ଆଉ ଗୋଟେ ପଟ ଓଲଟେଇ ଦେଇଛି। ଆଉ ଏବେ ଏପଟ ବି ଭଲ ଭାବେ ହେଇଯାଇଛି। ଫୁଲ ପିଠଉ ଏବେ ସରିଗଲା।